वीडियो देखने से पहले प्लीज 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 हमारे चैनल को सब्सक्राइब कर लीजिए और वहाँ जो बाजू में बेल वाला बटन है उसे भी दबा लीजिए। और अगर आपको हमारा वीडियो पसंद आए तो लाइक, शेयर, कमेंट जरूर कीजिएगा।
ଚତୁର୍ଥ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଗଣିତର ଏହି କାଳାଂଶକୁ ସ୍ୱାଗତ। ଏହି କାଳାଂଶରେ ଆମେ ଅଭ୍ୟାସ କାର୍ଯ୍ୟ 1 ନମ୍ବର ଯାଏଁ କରିଥିଲେ, 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖିବା। ଦେଲା, କୋ ଧାଡ଼ିର ଗଣନ ପଟାରେ ଥିବା ଗୋଲି ସଂଖ୍ୟା ଦେଖି ଆମର କ'ଣ କ ଧାଡ଼ିର ଯେଉଁ ଗଣନ ପଟା ଅଛି, ଗଣନ ପଟାରେ ଗୋଲି ଦେଖି ସଂଖ୍ୟା ଲେଖିବ, ଆଉ ଖ ଧାଡ଼ିର ଗଣନ ପଟାରେ ଲେଖାଯାଇଥିବା ସଂଖ୍ୟା ଦେଖି ଗୋଲି ଆଙ୍କ। କଟାରେ କ'ଣ ଦେଇଛି ଯେ ଗୋଲି ଦେଇଦେଇଛି, ଆମକୁ ସଂଖ୍ୟା ଲେଖିବାକୁ କହିଛି। ଖଟାରେ କ'ଣ କରିଛି? ଆମକୁ ସଂଖ୍ୟା ଦେଇଦେଇଛି ଆଉ ଗୋଲି କରିବାକୁ କହିଛି। ଆମେ ଦେଖିବା, କ ଧାଡ଼ିକି ଯିବା। କ ଧାଡ଼ିଟା ଦେଲା ଦେଖ, ଏଠି ଆମର ଦେଇଦେଇଛି କେତେ ଘର ଯାକ ଦେଇଦେଇଛି, ସ୍ଥାନୀୟ ମାନର ଘର ଯାକ। ଗୋଟେ ହେଉଛି ହଜାର, ଶହ, ଦଶ, ଏକକ ଘର, ଏକକ ଘର, ଦଶ ଘର, ଶତକ ଘର, ହଜାର ଘର, ଏମିତି ଚାରିଟା କରିକି ଦେଇଦେଇଛି। ତ କେତେ କ'ଣ କ'ଣ ଘର ଦେଇଛି ଆମେ ଦେଖିବା। ଗୋଟେ ହେଉଛି ହଜାର ଘର, ହଜାର ଘର, ତାପରେ ଶତକ ଘର, ତାପରେ ଦଶକ ଘର, ତାପରେ ଏକକ ଘର। ଠିକ୍ ନା? ହଜାର ଘରେ କେତେଟା ଗୋଲି ଦେଇଛି ଦେଖିଲ ତମେ, କିନ୍ତୁ ଏକକ ଘର ସବୁବେଳେ ଗଣି ଗଣି ଗଲେ ହେବ ଭଲ, କିନ୍ତୁ ମୁଁ କ'ଣ କରୁଛି, ହଜାର ଘର କରି କରି ଯାଉଛି। ଦେଖିବା, ହଜାର ଘରୁ କଲେ ବି ତମ ସଂଖ୍ୟାଟି ପଢ଼ିବାକୁ ସହଜ ହେବ। ହଜାର ଘରେ କେତେଟା ଗୋଲି ଅଛି ଦେଖ, 1, 2, 3, ତିନିଟା ଗୋଲି ଅଛି ନା? ତ ଆମେ ହଜାର ଜାଗାରେ କେତେ ଲେଖିଦେବା? 3 ଲେଖିଦେବା। ହଜାର ଜାଗାରେ ମୁଁ ଲେଖିଲି 3। ଏଥର ଶତକ ଘରକୁ ଯିବା। ଶତକ ଘରେ, ଶହ ଘରେ କେତେଟା ଗୋଲି ଅଛି? 1, 2, 3, 4, ଚାରିଟା ଗୋଲି ଅଛି ନା? ତ ଚାରିଟା ଗୋଲି ଅଛି ମାନେ ଦଶ ଘରେ କେତେ ଲେଖିବ? ଶତକ ଘରେ କେତେ ଲେଖିବ? 4। ଏଥର ଆମେ ଦଶ ଘରକୁ ଯିବା। ଦଶ ଘରେ କେତେ ଅଛି? କେତେଟା ଗୋଲି ଅଛି? ଦୁଇଟା ଗୋଲି ଅଛି। ଦୁଇଟା ଗୋଲି ଥିବା କାରଣରୁ ଦଶ ଘରେ କେତେ ଲେଖିବା? 2। ଏକ ଘରେ କେତେ ଗୋଲି ଅଛି? ଏକ ଘରେ ଅଛି ତିନିଟା ଗୋଲି, ତେଣୁ ଏକ ଘରେ କେତେ ଲେଖିବା? 3। ତ ଏଇ ଯେଉଁ ସଂଖ୍ୟାଟି ହେଲା, ସଂଖ୍ୟାଟି କେତେ ହେଲା? 3 4 2 3, ଠିକ୍ ନା? 3 4 2 3। ପଢ଼ିଲା ବେଳକୁ କ'ଣ ପଢ଼ିବ? 3423, ଠିକ୍ ନା? 3423। ଦେଖ, ହଜାର ଘରେ ଅଛି 3, ଶତ ଘରେ ଅଛି 4, ଦଶ ଘରେ ଅଛି 2, ଏକ ଘରେ ଅଛି 3। ତ 3423 ହେଲା ନା ସଂଖ୍ୟାଟି? ନେକ୍ସଟକୁ ଆମେ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ପ୍ରଶ୍ନଟି କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ଗଲେ, ନେକ୍ସଟ କ୍ୱେଶ୍ଚିନ୍ରେ ଦେଲା ହଜାର ଘର, ସେମିତି ଲେଖିଦେବା। ହଜାର ଘରେ ଅଛି ଗୋଟେ ଗୋଲି, ତ ହଜାର ଘରେ ଲେଖିବା 1। ଶତ ଘରେ ଅଛି କେତେଟା ଗୋଲି? ଶତ ଘରେ ଅଛି 1, 2, ଦୁଇଟା ଗୋଲି, ତ ଶତ ଘରେ ଲେଖିବା 2। ଦଶ ଘରେ କେତେଟା ଗୋଲି ଅଛି ଦେଖ। ଦଶ ଘରେ ଅଛି 1, 2, 3, ତିନିଟା ଗୋଲି, ଦଶ ଘରେ ଲେଖିବା 3। ଏକ ଘରେ କେତେଟା ଗୋଲି ଅଛି? ଏକ ଘରେ ଅଛି 1, 2, 3, 4, 5ଟା, ତ ଏକ ଘରେ କେତେ ଲେଖିବା? 5। ସଂଖ୍ୟାଟି କ'ଣ ହେଲା? 1 2 3 5। ତ କ'ଣ ହେବ? 1235, 35।
ଦେଖିଲ ନା? ଆଚ୍ଛା, ଏଥରକ ତୁମେ କ'ଣ କରିବ? 3 ନମ୍ବର କୋଶ୍ଚିନ୍ ଅଛି। 3 ନମ୍ବର କୋଶ୍ଚିନ୍ଟା ଯେଉଁ ଆମର କ ଧାଡ଼ିର 3 ନମ୍ବର କୋଶ୍ଚିନ୍ ଦେଖ। 3 ନମ୍ବର କୋଶ୍ଚିନ୍ର ଉତ୍ତର କ'ଣ ହେବ? ତୁମକୁ 1 ମିନିଟ୍ ସମୟ ଦିଆହେବ। ସେ 1 ମିନିଟ୍ ସମୟ ଭିତରେ ତୁମେ ଉତ୍ତର ଲେଖିବ। ଆଉ ଯେଉଁ ଆମ ଲାଇଭ୍ ଚାଟ୍ ଅଛି, ଚାଟ୍ ବକ୍ସରେ ମୋତେ କମେଣ୍ଟ କରିକି ଫଟାଫଟ ଫଟାଫଟ ଜଣେଇବ। ଏବେ ପିଲାମାନେ, ତୁମେମାନେ ଲାଇଭ୍ ଚାଟ୍ରେ ଦେଖେଇଦେଲ, କେତେ ଆସିଲା ଉତ୍ତର? ହଜାର ଘରେ ଅଛି 1, 2, 3, 4, 5, 5200। ଆମର କେତେ ଅଛି? ଦଶ ଘରେ 1, ଏକ ଘରେ 4, ତ 5214 ଆସିଛି ତୁମର। ଦେଖିଦିଅ ତୁମର ଉତ୍ତର ଠିକ୍ ଅଛି ନା ନାହିଁ। ଯେଉଁମାନଙ୍କର ଉତ୍ତର ସମସ୍ତଙ୍କର ତ ଠିକ୍ ଅଛି, ଯେଉଁମାନଙ୍କ ଉତ୍ତର ଠିକ୍ ଅଛି ସେମାନେ ସବୁ ସୁନା ପିଲା। ଆଉ ଯେଉଁମାନେ ବୁଝିପାରିନାହାନ୍ତି ସେମାନେ ମୋତେ ଚାହିଁଲେ ଏଇଠି ପଚାରି ପାରିବେ କିମ୍ବା ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଖ ଧାଡ଼ିକୁ ଆମେ ଏଥରକ ଯିବା। ଖ ଧାଡ଼ିରେ ଦେଲା କ'ଣ ଦେଖ। ଖ ଧାଡ଼ିରେ କହିଛି ଆମେ ଗୋଲି କରିବା। ଗୋଲି କରିବା ମାନେ ହଜାର ଘରେ ଆମର କେତେ ଅଛି? 6 ଅଛି। ତ ତାହେଲେ କ'ଣ କରିବ? ଏ ଯେଉଁ ଦେଖୁଛ ନା ରଙ୍ଗ ବେରଙ୍ଗ ଗୋଲି ଦେଖୁଛ, ଆଉ ତମେ ତ ରଙ୍ଗ ଦେବନି କେବେ, ମନେ ରଖିଥା, ମ୍ୟାଥ୍ ଖାତା କରୁଛ, ଗଣିତ ଖାତା କରୁଛ, ଗଣିତ ଖାତାରେ ରଙ୍ଗ ଦେବ ନାହିଁ। ତ କ'ଣ କରିବ? ପେନସିଲ୍ ଧରିବ, ପେନସିଲ୍ ଧରିକି ଏମିତି ଗୋଲ ଗୋଲ କରିକି କରିବ। ହେଲେ କେତେଟା ଗୋଲି କରିବ? 6 ହଜାର ଘରେ 6ଟା ଗୋଲି, ଶହ ଘରେ ଗୋଟେ ଗୋଲି, ଦଶ ଘରେ 2ଟି ଗୋଲି, ସେମିତି ଏକ ଘରେ 7ଟି ଗୋଲି। ହେଲେ ଏଇଟା ମଧ୍ୟ ତୁମକୁ ମୁଁ କ'ଣ ଦେଉଛି, ଗୋଟେ ମୁଁ କହିଦେଲି, ଆଉ 2ଟା କୋଶ୍ଚିନ୍ ଅଛି ନା, ଫଟାଫଟ ତୁମେ କ'ଣ କରିବ? ଏଇ 2ଟା ଯାକ କୋଶ୍ଚିନ୍ ଏବେ ତୁମକୁ 1 ମିନିଟ୍ ସମୟ ଦିଆହେବ। 1 ମିନିଟ୍ ସମୟ ଭିତରେ 2 ମିନିଟ୍ ସମୟ ଦେବା। 2ଟା କୋଶ୍ଚିନ୍ ଅଛି ତ 2 ମିନିଟ୍ ସମୟ ଦିଆହେବ। 2 ମିନିଟ୍ ସମୟ ଭିତରେ ଆମେ ଫଟାଫଟ କରିକି ଆମେ କ'ଣ କରିବା? ଉତ୍ତରଟିକୁ କରିଦେଲ ବୋଲି ଉତ୍ତରଟି କ'ଣ କରିବ? ୟେସ୍ ବୋଲି ଆମେ କମେଣ୍ଟ ବକ୍ସରେ ଲେଖିବା।
ସମସ୍ତେ ମନ ଦେଇକି ପାଠଟାକୁ ଶୁଣୁଛନ୍ତି, ତେଣୁ ସମସ୍ତେ ଭଲ କରିକି ଆମେ ଉତ୍ତର କହିପାରୁଛନ୍ତି। ଏଥର ଆମେ 3 ନମ୍ବର କୋଶ୍ଚିନ୍କୁ ଯିବା। 2 ନମ୍ବର କୋଶ୍ଚିନ୍ ଆମର ସରିଲା। 3 ନମ୍ବର କୋଶ୍ଚିନ୍ରେ ଦେଲା, ବାମ ପାଖରେ ଥିବା ସଂଖ୍ୟା ଦେଖି ସ୍ଥାନୀୟ ମାନ ସାରଣୀ ପୂରଣ କର। ବାମ ପାଖରେ ଯେଉଁ ସଂଖ୍ୟା ଦେଇଛି ତାକୁ ଦେଖି କ'ଣ କରିବ? ସ୍ଥାନୀୟ ମାନ ସାରଣୀ ପୂରଣ କରିବ। ଯେମିତିକି ଫାଷ୍ଟ ଆମର ଫାଷ୍ଟ ନମ୍ବର ଯେଉଁ କୋଶ୍ଚିନ୍ଟି ଦେଇଛି ତାର ପୁରା ଉତ୍ତରଟି ତୁମକୁ ଦେଇଦେଇଛି, ତୁମେ କେମିତି ଲେଖିବ। ପ୍ରଥମେ ଦେଲା 1327। କେତେ ଦେଲା? 1327। ଆ ଦେହରେ କ'ଣ କହିଲା ଯେ ହଜାର ଘରେ ଯେଉଁ ଅଙ୍କଟି ଅଛି ସେ ଅଙ୍କଟି ହଜାର ଘରେ ପକାଇବ। 1 ଅଛି ହଜାର ଘରେ ପକାଇଲେ, ଶତ ଘରେ 3 ଅଛି, ଦଶ ଘରେ 2 ଅଛି, ଏକ ଘରେ 7 ଅଛି। ପଢ଼ିଲା ବେଳକୁ କ'ଣ ଲେଖିବା? 1327। ନେକ୍ସଟ କୋଶ୍ଚିନ୍ଟି ମୁଁ କରିକି ଦେଖାଉଛି। ନେକ୍ସଟ କୋଶ୍ଚିନ୍ଟି କ'ଣ ଦେଲା? 3821। କୋଶ୍ଚିନ୍ ନମ୍ବର ଦେଲା 3821। ହଜାର ଘରେ କେତେ ଅଛି ତାହେଲେ ଦେଖ, 3 ଅଛି ହଜାର ଘରେ। ଶତ ଘରେ କେତେ ଅଛି? 8 ଅଛି। ଦଶ ଘରେ କେତେ ଅଛି? 2 ଅଛି। ଏକ ଘରେ କେତେ ଅଛି? 1 ଅଛି। ଦେଖିଲ, 3821। ଆକୁ ପଢ଼ିଲା ବେଳକୁ କ'ଣ ପଢ଼ିବ? 3000 800, 3821। ଲେଖିଲ ନା? ଏବେ ଦେଖ, ତମେ ଲେଖି ସାରିଥିବ। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? ନେକ୍ସଟ କୋଶ୍ଚିନ୍ରେ ଆମର ସଂଖ୍ୟା ନାମ ଦେଇଦେଇଛି। ନେକ୍ସଟ କୋଶ୍ଚିନ୍ରେ ଆମର ସଂଖ୍ୟା ନାମ ଦେଇଦେଇଛି। ସଂଖ୍ୟା ନାମ କ'ଣ ଦେଇଛି ଦେଖ, 3068। ସଂଖ୍ୟା ନାମ କ'ଣ ଦେଲା? 3059। 59 ମାନେ କେତେ କେତେ 59? 59 60, ଠିକ୍ ନା? ଆଦରୁ ଜାଣିଦିଅ, 59 ହେଉଛି 5ରେ 9, 3059 ଦେଲା। ତାହେଲେ କେଉଁ କେଉଁ ଘରର ଆମକୁ ସଂଖ୍ୟା ଦେଲା ଆଗ ସେଇଟା ଦେଖିଦେବା। କେଉଁ କେଉଁ ଘରର ଆମକୁ ସଂଖ୍ୟା ଦେଲା? କ'ଣ କହିଛି ଆମକୁ? 3000, 3059, 3059। 3059 ମାନେ ଆମକୁ ହଜାର ଘର ସଂଖ୍ୟା ଦେଇଛି। 59 ମାନେ 5 10, 59 ମାନେ 5 10 9 1, ମାନେ ଆମର ଦଶ ଘର ସଂଖ୍ୟା ଦେଲା 5, ଏକ ଘର ସଂଖ୍ୟା ଦେଲା 9, ହଜାର ଘରେ ଦେଇଛି 3। ଆଉ ଆମର ଯେଉଁ ହଜାର ଘରେ କେତେ ଦେଇଛି? 3। ଆଉ ଯେଉଁ ଶତକ ଘର ରହିଲା, ତମେ ଦେଖ ପୁରା ତମର ଅକ୍ଷରରେ ଯେଉଁ ଲେଖା ହେଇଛି ସେ ଭିତରେ କେଉଁଠି ବି ଶତକ ଘର ଦେଇନି। ତେଣୁ ଶତକ ଘର ତମେ କେତେ ପକେଇବ? 0। ତ ଯେଉଁ ସଂଖ୍ୟାଟି ହେଲା କେତେ ହେବ? 3 5 3059। ସଂଖ୍ୟାଟି ହେବ 3059। ଦେଖିଲ ନା? ତ ସଂଖ୍ୟାଟି ଏତିକି ହେଲା। ତ ତାକୁ ସେମିତି ମୁଁ ଏଠି ଏମିତି ତଳୁ ତଳୁ କରି ପକାଇ ଦେଇଛି। ତମେ ସାରଣୀରେ କ'ଣ କରିବ? କେତେ କେତେ କରି ପକାଇବ ସାରଣୀରେ? ସାରଣୀରେ ପକାଇଲା ବେଳକୁ ତମେ କ'ଣ କରିବ? ଅଲଗା ଅଲଗା କରି ସଂଖ୍ୟାଟା ଜାଣିଦେଲ କେତେ ଆସିଲା। ତାପରେ ହଜାର ଘରେ ସଂଖ୍ୟା ଯେଉଁ ଅଙ୍କଟି ରହିବା କଥା, ଶତ ଘରେ ଯାହା ରହିବା କଥା, ଦଶ ଘରେ ଯାହା ରହିବା କଥା, ଏକ ଘରେ ତାହା ଯାହା ରହିବା କଥା ପକାଇବ। ଏଠି 3059 ଦେଇଛି, ତ ହଜାର ଘରେ ରହିବ 3, ଶତ ଘରେ 0, ତାପରେ 5, ତାପରେ 9। ହେଲେ ମୁଁ ଦୁଇଟା କୋଶ୍ଚିନ୍ ଗଲେ, ଆଉ କେତେଟା କୋଶ୍ଚିନ୍ ରହିଲା? 1, 2, 3, 4 5ଟା କୋଶ୍ଚିନ୍। ପ୍ରତି କୋଶ୍ଚିନ୍ ପାଇଁ ତୁମକୁ ଗୋଟେ ଗୋଟେ ମିନିଟ୍ ସମୟ ଦିଆହେବ। ଗୋଟେ ମିନିଟ୍ ଭିତରେ ଦେଖିବା କିଏ ଆଗ ଉତ୍ତର ଲେଖୁଛି କମେଣ୍ଟ ବକ୍ସରେ। ଯିଏ ଆଗ ଉତ୍ତର ଲେଖିଲା ସିଏ ସବୁଠୁ ସୁନା ପିଲା।
କରିଦେଲ ନା ଏସବୁ କୋଶ୍ଚିନ୍ ଯାକ? ଯେଉଁ 5 ମିନିଟ୍ ତୁମକୁ ସମୟ ଦିଆଯାଇଥିଲା, 5 ମିନିଟ୍ ଭିତରେ କୋଶ୍ଚିନ୍ ସରିଲା। ସମସ୍ତେ କରିଥିବାରୁ ସମସ୍ତଙ୍କୁ ଶୂନ ପିଲା। ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। ସେଟା ହେଉଛି ଖ ନମ୍ବର ପ୍ରଶ୍ନ। କ'ଣ ଦେଲା? ତଳ ଘରରେ ତଳେ ଯେଉଁ ଖାଲି ଘର ଗୁଡ଼ିକ ଅଛି ତାକୁ ପୂରଣ କର। ଯେମିତିକି ଆମକୁ ଦେଲା 2151। ଦେଖ, ସଂଖ୍ୟାଟି କେତେ ଦେଲା? 2151। 2151 ଯେଉଁ ସଂଖ୍ୟା ଦେଲା, ମାନେ ପଢ଼ିଲା ବେଳକୁ କେତେ ହେବ? 2151। ଆକୁ ସେ ବିସ୍ତାରିତ ରୂପ କରିଦେଇଛି, ଅଲଗା ଅଲଗା କରିଦେଇଛି। ସେଇ ପୂର୍ବ କୋଶ୍ଚିନ୍ ଭଳିଆ ହେବ। ହଜାର ଘର ଅଲଗା କରିଛି, ଶହ ଘର ଅଲଗା କରିଛି, ଦଶ ଘର ଅଲଗା କରିଛି, ଏକ ଘର ଅଲଗା କରିଛି। ଦେଖୁଛ ନା? ତ ହଜାର ଘରେ କେତେ ପଡ଼ିବ ଲେଖିବା, ଶତ ଘରେ କେତେ ପଡ଼ିବ ଲେଖିବା, ଦଶ ଘରେ କେତେ ପଡ଼ିବ, ଏକ ଘରେ କେତେ ପଡ଼ିବ। ସଂଖ୍ୟାଟି ଦେଲା 2151। ସଂଖ୍ୟା କେତେ ଦେଲା? 2151। ହଜାର ଘରେ କେତେ ପଡ଼ିବ? 2। ଶତ ଘରେ ପଡ଼ିବ 1, ଦଶ ଘରେ ପଡ଼ିବ 5, ଏକ ଘରେ ପଡ଼ିବ 1। ହେଲା, ହେଇଗଲା। ଏମିତି ତୁମେ ଲେଖିଲା ବେଳକୁ ସେମିତି ଲେଖିବ। 2100, 1 ପକେଇବ ଶହ ଘରେ, 5 10, 5 ପକେଇବ ଦଶ ଘରେ, ଆଉ 1 ଲେଖିବ ଏକ ଘରେ, 1 1 ହେଲା। ନେକ୍ସଟ କ୍ୱେଶ୍ଚିନ୍ ସେମିତି, ନେକ୍ସଟ ସେମିତି ଦେଇଥିଲା ସେମିତି 4321। ନେକ୍ସଟ କ'ଣ ଦେଲା? 4321। ଦେଖୁଛ ନା? 4321। ଆ ପାଇଁ ସେମିତି ଚାରିଟା ଅଙ୍କ ଦେଇଛି। ତ କ'ଣ କରିବା? 4321 ପକେଇଦେବା ସଂଖ୍ୟାଟି। 4321। ହଜାର ଘରେ ପଡ଼ିବ 4, ଶତ ଘରେ ପଡ଼ିବ 3, ଦଶ ଘରେ ପଡ଼ିବ 2, ଏକ ଘରେ ପଡ଼ିବ 1। 4321 ହେଲା ସଂଖ୍ୟାଟି। ନେକ୍ସଟ ତ ଆଉ ରହିଲା କେତେଟା? ଚାରିଟା କୋଶ୍ଚିନ୍ ରହିଲା ନା? ଚାରିଟା କୋଶ୍ଚିନ୍ ଅଛି। ଏଇ ଯେଉଁ ଚାରିଟା କୋଶ୍ଚିନ୍କୁ ତମେ କ'ଣ କରିବ? ଘରେ କରିବ। ଆଉ ଗୋଟେ କୋଶ୍ଚିନ୍ ମୁଁ ବୁଝେଇ ଦେଉଛି, 4 ନମ୍ବରଟା ବୁଝେଇ ଦେଉଛି। ଆଉ ବାକି କୋଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ କରିବା। 4 ନମ୍ବର କ'ଣ ଦେଲା? 4 ନମ୍ବର ଦେଲା, ଦିଆଯାଇଥିବା ସଂଖ୍ୟାକୁ ବିସ୍ତାର କରି ଲେଖ। ଯେମିତିକି ସେ ଦେଇଥିଲା 5249, ତାକୁ ବିସ୍ତାରିତ କରି ସେ ଲେଖିଛି 5000 ଲେଖିଛି, 200 ଲେଖିଛି, 4 10 0 1, ଠିକ୍ ନା? 9 1, ସରି, 5249 ଦେଇଛି ନା, 9 1। ଆମେ ଆଉ ଗୋଟେ କରିକି ଦେଖିବା, 2915। ଆମକୁ କ'ଣ ଦେଲା? 2915। ତ ଆମେ ଲେଖିଲା ବେଳକୁ ଲେଖିବା 2000 ଲେଖିଲେ, 910, ଆଉ ଲାଷ୍ଟ ଲେଖା ହେବ 5 1 5 ବୋଲି ଲେଖିଲେ। ଦେଖିଲ କେମିତି ବିସ୍ତାରିତ ରୂପ ହେଉଛି? ଏମିତି ହିଁ ତୁମେ ପକାଇ ପାରିବ। ଅନ୍ୟ ଗୁଡ଼ିକ ବି ସେମିତି କରିବ, ସେମ୍ କରିବ। ଯଦି ଖାଲି ଶୂନ ବାଲା କିଛି ଦେଇଥିବ, ଯେମିତି ମୁଁ ଏଇଟା କରିଦେଉଛି, 4067, 4067, 4000 ପକେଇଲ। ତାପରେ କେତେ ପକେଇବ? ଶୂନ ଅଛି ଆଉ ଶତକ ଘରେ ଅଛି, ତେଣୁ ଶୂନରେ ତିନିଟା ଶୂନ, ଦୁଇଟା ଶୂନ ପକେଇବ, କାହିଁକିନା ଶୂନ ଶହ ହଁ ନା? ତେଣୁ ଶୂନ ପକେଇଥିଲେ ତୁମେ କନଫ୍ୟୁଜ୍ ହେବନି ଆଉ ତୁମର ଭୁଲ ହେବନି। ଯେଉଁ ଘରେ ଯେତେଟା ଶୂନ ରହିବା କଥା, ଯଦି ଖାଲି ଶୂନଟେ ଥିବ, ତା ସହିତ ଆଉ ସେତିକି ଶୂନ ପକେଇବ। ତାପରେ 60, 6 10, ତାପରେ 7 1। ବୁଝିଗଲା ତ? କୋଶ୍ଚିନ୍ର ଉତ୍ତର ତ ହେଇଗଲା। ମୁଁ ଦୁଇଟା କୋଶ୍ଚିନ୍ କଲି, ଆଉ ଅଛି 1, 2, 3, 4, ଆଉ ଚାରିଟା କୋଶ୍ଚିନ୍ର ଉତ୍ତର ତୁମେ ଘରେ କରିବ। ତୁମକୁ ଦୁଇଟା ଘର କାମ ଦିଆହେଲା। ଗୋଟେ ହେଉଛି ଖ ନମ୍ବର କରିବ 3ର, ଆଉ ଗୋଟେ ହେଉଛି 4 ନମ୍ବର କରିବ। ଏଇ ଦୁଇଟା ଯାକ କୋଶ୍ଚିନ୍ର ଉତ୍ତର କରିବ। କରିସାରିଲା ପରେ କରିଛ କି ନାହିଁ ମୋତେ କ'ଣ କରିବ? ହ୍ୱାଟ୍ସଆପ୍ରେ ମେସେଜ୍ କରିକି ପଠେଇବ। ସବୁ ପିଲାମାନେ ଯୋଗ ଦେଇଥିବାରୁ ଧନ୍ୟବାଦ।